ହାତରୁ ଯିବ ଖସି, ଦିନ ଗଣୁଥିବ ବସି। ଖାଇବା ପାଇଁ ଠିଆ ହୋଇଛନ୍ତି ଆଉ ଖାଇବା ନାଁ ନେଇ ଚିଲାଉଛନ୍ତି। ଆଉ ଟିକେ ଟିକେ କଥାରେ ଡାଲେମା ଡାଲେମା ସାଲୁଟୁ ସାଲୁଟୁ ହେଉଛନ୍ତି। ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସତ କିଏ, କାହିଁକି ଆଉ କେଉଁ କାରଣ ପାଇଁ ଏମାନଙ୍କ ଏହି କେଇ ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏମାନେ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି ସ୍କୁଲ କଲେଜରେ ପାଠ ପଢ଼ୁଥିବା ଜଣେ ଜଣେ ଛାତ୍ରୀ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏଭଳି ଅନେକ ଛାତ୍ରୀ ଏମିତି ଠିଆ ହୋଇଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଏହି ଯୁବତୀମାନଙ୍କର ଏହି ଡାଇଲଗ୍ କ୍ୟାମେରା ସାମ୍ନାରେ ପଡ଼ିଯାଇଥିଲା।
ସାଲୁଟୁ ସାଲୁଟୁ, ଦହି ବାଇଗଣ ଦହି ବାଇଗଣ, ଡାଲେମା ଡାଲେମା, ରାଇତା।
ଆଉ ସେଇଦିନଠୁ ଏ ଭିଡ଼ିଓ ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆଉ ଏ ଭିଡ଼ିଓ ଯିଏ ଦେଖୁଛି ସିଏ କହୁଛି, ଜଣେ ଜଣେ ଶିକ୍ଷିତ ଯୁବତୀ ହୋଇ, ଜଣେ ଜଣେ ଶିକ୍ଷିତ ଛାତ୍ରୀ ହୋଇ ଏମିତି କେମିତି ହେଉଛନ୍ତି, ଯାହାକି ଏହି ସଭ୍ୟ ସମାଜକୁ ଆଘାତ ଦେଉଛି। ଏ ଦୃଶ୍ୟ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମର ଗୋଟିଏ ଚିତ୍ର, ଯେଉଁ ପ୍ରୋଗ୍ରାମକୁ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଏହି ପ୍ରୋଗ୍ରାମରେ ପାଖାପାଖି ଶହ ଶହ ଛାତ୍ରଛାତ୍ରୀ ଯୋଗ ମଧ୍ୟ ଦେଇଥିଲେ। ଆଉ ସେ ଭିତରେ ମାତ୍ର ଏହି ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆକୁ ଭାଇରାଲ ହେବାରେ ଲାଗିଛି, ଆଉ ଯେଉଁଥିରେ ସେମାନେ ଏମିତି କିଛି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଏହି ଭିଡ଼ିଓକୁ ନେଇ, ଏହି ଛାତ୍ରୀମାନଙ୍କର ସେଇ କେଇ ମୁହୂର୍ତ୍ତର କମେଡ଼ିକୁ ନେଇ ଅନେକ ଲୋକ ଏହାକୁ ରୋଷ୍ଟ କରିବାକୁ ମଧ୍ୟ ଲାଗିଲେଣି। କିନ୍ତୁ ପ୍ରକୃତରେ ଏ ଭିଡ଼ିଓରେ ଏ ଛାତ୍ରୀମାନେ ଯାହା କିଛି ହେଉଛନ୍ତି, କ'ଣ ଠିକ୍ ହେଉଛନ୍ତି ନା ତାଙ୍କୁ ସତରେ କିଛି ଶିକ୍ଷାର ଅଭାବ ଅଛି, ତାହା ଆପଣ ନିଜେ ଟିକେ କୁହନ୍ତୁ। ଆଉ ଏ ଭିଡ଼ିଓ ଭାଇରାଲ ହେବା ପରେ କେବଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେମିତି ଏମାନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ସମସ୍ତେ ନିଜ ନିଜ ମୋବାଇଲରେ ଦେଖୁଛନ୍ତି, ଏହି ପାଠ ପଢ଼ୁଥିବା ପିଲାମାନଙ୍କର ଅସଲ ମୁଖାକୁ ଚିହ୍ନୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।